ଠାକୁରଙ୍କ ଘର, ଠାକୁର ପୂଜା ହେଇଯାଇଛନ୍ତି। 7ଟା ବାଜିବାକୁ 10 ମିନିଟ୍ ଅଛି, କାହିଁକିନା ଏବେ ଅଧଘଣ୍ଟା ହେଲା ମୋତେ ଭୋକ ଲାଗିଲା, ମୁଁ ଭାତ ଖାଇଲି। ନାନୀ କିନ୍ତୁ ଖାଇଲେନି, ମୁଁ ଖାଇଲି। ଖାଇକି ଏଠି ବସିଛି ଟିକେ, କାହିଁକିନା ସାହୁନ ଖେଳୁଛି। ଇଏ କି ଖେଳୁଛି, କାହିଁକିନା ମାନେ ୟା ହାତରେ ବଜ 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 ହେଇକି ମୁଣ୍ଡ ଖାଲି ମୋର ଆଜି ଖାଲି ମାନେ 4ଟା ବେଳକୁ ଠିକ୍ଠାକ୍ ଥିଲା, ଏବେ 5:30, 5:30 ହେବ ମୁଣ୍ଡଟା ଖାଲି ବୁଲେଇ ହେଉଛି। କିନ୍ତୁ ନାନୀଙ୍କୁ କହିବି ଯେ ଟିକେ ଚିପି ଦେ, ସିଏ ଚିପି ଦେଲେ ନା ଏକାଥରେ ଭଲ ହେଇଯିବ ମୁଣ୍ଡ। ସେ ମୁଁ ଯେତେବେଳେ ବି ମୋ ମୁଣ୍ଡ କୁହେ, ସିଏ କିନ୍ତୁ ଚିପି ଦିଅନ୍ତି, ଭଲ ହେଇଯିବ। କାହିଁକିନା ବାହାଘର କାର୍ଡ଼ ଗୋଟେ ଆସିଛି, ସେ କିନ୍ତୁ ଚିରି ସାରିଲାଣି। କାହିଁକିନା ମୋ ସାଙ୍ଗର ଭାଇର ମ୍ୟାରେଜ୍ ହେବ କେବେ ନା 8 ତାରିଖ ଦିନ। ତାରାକାନ୍ତ ରଶ୍ମିତା, କାହିଁକିନା ମୋ ନାଁ ଯୋଉଆ, ତାଙ୍କ ନାଁ ବି ସେଇଆ। ଆଉ ପୁଅ ତା ମୋ ସାଙ୍ଗର ଭାଇ ନାଁ ହେଉଛି ତାରାକାନ୍ତ, ମୋ ସାଙ୍ଗ ନାଁ କିନ୍ତୁ ହେଉଛି ରବିନା। ଆପଣମାନେ କହିବେ କ'ଣ ପୁଅ ପିଲା ନାଁଟା ନା, ସେଟା କିନ୍ତୁ ଝିଅ ପିଲା ନାଁଟା ରବିନା। ମାଡ଼ ଖାଇବୁ। ଆପଣ ଦେଖିବେ, ସେ ଚିରୁଛି, ସେଇଟାକୁ ଲାଗି ପଡ଼େ। ତ କ'ଣ ଚିରୁଛୁ କଣ ପାଇଁ ଯେ? ଆଁ, କାହିଁକିନା ଜନ୍ ସାର୍ ଟିକେ ଭୁକୁଛି, ସିଏ ଖାଲି କହୁଛି ଯେ ମୁଁ ଇଆଡ଼ୁ ସିଆଡ଼ୁ ପାଟିରେ ପୁରେଇବି, ସେଥିପାଇଁ ତାକୁ ଜଗିକି ସେପଟେ ଅଛି ଆଉ ମୁଁ ଏପଟେ ବଇଛି, କାହିଁକିନା ନାନୀ ହେରିକା ବି ସେପଟେ ଅଛନ୍ତି, ମୁଁ ଏଠି ବସିଛି। ଆଉ ରୋଷେଇ ବି ହେଇନି ନା, ମୁଁ ଆଉ ରୋଷେଇ କରୁନି, କାହିଁକିନା ଏଇ ପିଲାଟା ଯୋଗୁଁ ଖାଲି ହଇରାଣ, ଏମିତି ହଇରାଣ କରୁଛି, ମୁଁ ଆଉ କରିପାରୁନି। କାହିଁକିନା ଆମ ନାନୀ ଏଥର ସବୁ ରୋଷେଇ କରୁଛନ୍ତି। କ'ଣ ତାପରେ କେତେ ସାରା ଲୁଗାପଟା ଚଉତିକି ଆଣିକି ଥୋଇଛି, କିନ୍ତୁ ଥୋଇନି, ଥୋଇଦେବି, କାହିଁକିନା ଶୀତ ଦିନ ସରିଲା ଏଇନା, ତାକୁ ଚଉତିକି ଥୋଇଦେବି ନା। ଲକି ବି ନାହିଁ, ଲକି ଯାଇଛି ତାଙ୍କ ଘରକୁ, ଆସିନି। ଆମେ ଏଠି ସାହୁନ ମୁଁ ବସିଛୁ, ବାବୁ ବି ଆଜି ଏପଟେ ନାହାନ୍ତି, ସେପଟେ ଅଛନ୍ତି, କାହିଁକିନା ମାମୁଁ ଘରୁ ଆସି ଯାଇଛନ୍ତି, ଯାଇଥିଲେ ହେରି। ମୋ ଧନ କାହିଁକି, ମୋ ଧନ କାହିଁକି, କିଏ କି ମୋତେ ଆଶୀର୍ବାଦ କର, ସମସ୍ତେ ମୋତେ ଆଶୀର୍ବାଦ କର, ଧନକୁ ଆଶୀର୍ବାଦ କର, ମୋ ସମ୍ପତ୍ତି ଧନକୁ ଆଶୀର୍ବାଦ କର। ମୋ ମାମାକୁ ଭଲ ପାଇବା ଦିଅ, ମୋ ମାମାକୁ ଭଲ ପାଇବା ଦିଅ। ମୋ ପରିବାରକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। କ'ଣ କି ଗରମ ହେଉଛି, ପ୍ରବଳ ଗରମ ହେଉଛି। ଓ ଓ ଓ ହଉ, ଚାଲନ୍ତୁ ଯିବା, ଲୁଗାପଟା ଗୁଡ଼ା ଥୋଇଦେବା। ଥୋଇ ସାରିଲା ପରେ ଆଳୁ ସିଝେଇ ଦେଇଥିଲି ନା, ଆଳୁ ସିଝେଇ ପିଠଉ, ସାହୁନ ପାଇଁ ରୁଟି। ଆଳୁ ପିଠଉ ଶେଷ ହେଇଯାଇଛି।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 9:30। ରଶ୍ମିତାର ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଏନ୍ଜୟ କରୁଛନ୍ତି ନା? ମୁଁ ଜାଣିଛି ପାଗଲିଟା ଟିକେ ଭଲସେ କଥା କହିପାରୁନି, ମାନେ ଆଉ ଟିକେ କଥା ହୁଅନ୍ତା, ଆପଣ କଥା ଠିକ୍ଠାକ୍ ଏବେ କହିଲାଣି, ବାକି ଆଉ ଟିକେ କଥା ହୁଅନ୍ତା, ଯାହାକି ଆପଣମାନେ ଯାହା ଶୁଣିବା ପାଇଁ ଚାହୁଁଛନ୍ତି କରିବ। ଆପଣମାନେ ତାକୁ ଟିକେ ଟିକେ ଦୟା କରନ୍ତୁ, ସେ ଟିକେ ତାକୁ ଟିକେ ଟାଇମ୍ ଦେଇଦେବା, ଟାଇମ୍ ଟେକିଂ ଦେଇଦେବା ଆମେ ସମସ୍ତେ ମିଶିକି, ସେ ଆପେ ଆପେ ବନେଇବ। ଆଜି ସେ ଯାହା ବି କିଛି କହିପାରୁଛି ସବୁ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ପାଇଁ। ବାସ୍, ତାପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଛୋଟ ଛୁଆଟେ କ'ଣ ଜାଣିଛି, ବାଇଆ ମନ ପାଗଲା ବୁଦ୍ଧି ତାର। ତ ଚାଲନ୍ତୁ ତା ବ୍ଲଗ୍ ଦେଖନ୍ତୁ। ମୁଁ ଆଡ଼େ କାହିଁ କ୍ୟାମେରା।
ହଁ, ଗୀତ ବୋଲୁନା।
ନାଇଁ।
ହଉ ହଉ।
ନା।
ହଉ ହଉ।
ଗୀତ ମନେ ପଡୁନି।
ଅଛି ଅଛି ମନେ।
କହୁଛି ମୋ ମଥା ସିନ୍ଦୁର ତମେ ମୋ ପାଉନି, ଶୋଇପଡ଼ିଛି ନା, ସ୍ୱର ପାଉନି। ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ଅଳ୍ପ ନୁହେଁ ଅନୁଭବ ଆମ। ଆମ ପ୍ରେମ ସୀମାହୀନ ନୀଳ ସାଗର, କାହା କଥାକୁ ନାହିଁ ନଜର। ତମେ ମୋର ମୁଁ ତୁମର, ନା ତମେ ଭୁଲିବ ନା ମୁଁ ଭୁଲିବି, ଆମର ଏ ପବିତ୍ର ଲକ୍ଷ୍ମଣ ଗାର। ଲା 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 ଲା।
ନାନୀଙ୍କର ଗୋଟେ କୋକିଳ କଣ୍ଠ।
କୋକିଳ କୁମ୍ଭାଟୁଆ ସ୍ୱର ମୋର।
ଆଉ କିଏ କହିଲା?
କୁମ୍ଭାଟୁଆ। କୁମ୍ଭାଟୁଆ। ବହୁତ ଟାଇମ୍ ହେଲାଣି କବିତା କାହା ନାଁରେ ଲେଖିନି। ଆପଣମାନେ କବିତା ଲେଖିବି, ଦେଖିପାରିବେ ମୋ ଭିଡ଼ିଓରେ। କାହା ନାଁରେ ଲେଖିବି, କାହା ନାଁରେ ଲେଖିବି? ରଶ୍ମିତା ନାଁରେ ଅଲରେଡ଼ି ଲେଖିଦେଇଛି।
ଆଙ୍କ ନାଁରେ ଗୋଟେ।
ଅନି ନାଁରେ ଦେଖିବା, ମୁଁ ଅନି ନାଁରେ କ'ଣ ଲେଖିବି? ତାର ତ ଅପରମ୍ପାର ଗୁଣ, ତା ଗୁଣର ସୀମା ନାହିଁ। ମତେ ଯୋଉ ଶୋଧିଛି ସେଇଭଳିଆ ଲେଖିବି କବିତା। ଏବେ 2 ଦିନ ତଳେ ମୁଁ ଶୋଧିଛି ମତେ।
ସମସ୍ତେ ତ ଗାଳି କଲେ ଆଉ।
ମତେ ଶୋଧିଲା, ମତେ ଯେମିତି ଶୋଧିଲା ମୁଁ ବି ଶୋଧିଲି। ମୁଁ ଛାଡ଼ିଲି କି? ମୁଁ ବି ଶୋଧିଲି। ମୁଁ କହିଲି ଯାହା ତୁ କ'ଣ କହିବୁ ମତେ? ରଶ୍ମିତା ତୋର ଆକ୍ଚୁଆଲି ଝଗଡ଼ା ଲାଗିଲା, ମୁଁ ରଶ୍ମିତା ସପୋର୍ଟ ନେଇଯାଏ। ଆରେ ଯାହାର ଠିକ୍ ଥିବ ତା ସପୋର୍ଟ ନେବି ନା। ରଶ୍ମିତାର ଠିକ୍ ଥିଲା, ଏ ସପୋର୍ଟ ନେଇଗଲି ତ ମତେ ଶୋଧିଲା। ଆଉ ଯେତେବେଳେ ମୁଁ ରଶ୍ମିତା ସପୋର୍ଟ ନେବି ମତେ ଶୋଧିବ, ନହେଲେ କ'ଣ ଚୁଗଲାମି କରିଦବ। ତା ଭାଇକି ଯାଇକି କ'ଣ ଚୁଗଲାମି କରିଦବ, କହିବ ବୋପାଲୋ ଯା ତ ଖଣ୍ଡେ ହେଇଛି, ତୁ ତ ଯୋଉ ଯାଟା, ମତେ କହିବ ତୁ ତ ଯୋଉ ଯାଟା, ତୁ ତ ଯୋଉ ସ୍ୱାମୀଟା। ଆଉ ଭିତରେ ଏମିତି ଲାଗେ। ସେ ପଦେ ଦି ପଦ କୁହେ ଆଉ ମୁଁ ତା ବଦଳରେ ଚାରି ପାଞ୍ଚ ପଦ କୁହେ, ସେ ଚୁପ୍ ହେଇଯାଏ, ସେ ଜବାବ ଦିଏନି। ବାକି ସେ ପଦେ ଦି ପଦ ରାଗିଲା ବେଳେ ତମକୁ ତୁ ତା କରିକି ଶୋଧିବ। ଆଉ ବେଳେବେଳେ କହିବ ତୋ ଭାଇ ମରିଗଲା, ତୋ ଭାଇ ମରିଗଲା। ଏବେ ପରଦିନ କିନ୍ତୁ କହିଥିଲା ତୋ ଭାଇ ମଲା, ତୋ ଭାଇ ମଲା। ଏଇ ମୋ ଭାଇକି ତୁ କହିବୁ କିଏ ସେ? ମୁଁ ତାକୁ ଆମ ଭିତରେ ତା ମୋ ଭିତରେ ଏମିତି ଲାଗୁ ବହୁତ ରେୟାର, ବହୁତ ରେୟାର।
କିନ୍ତୁ ସେଇ 5 ମିନିଟ୍।
ହଁ, ତାପରେ ସେଇଠୁ କିନ୍ତୁ ତାଙ୍କ ଦି ଜଣଙ୍କ କଳି ମୁଁ ହିଁ ସମାଧାନ କରେ। ସିଏ ରଶ୍ମିତା ତା ସହିତ ଝଗଡ଼ା କରେ, ରଶ୍ମିତାର ଡରେଇବ, ରଶ୍ମିତା ତମେ ଏପଟ ରୁମକୁ ଆମ ରୁମକୁ ଆସିବନି। ତ ସିଏ ବି ଓଲାଟେ, ସେ ଜାଣିବନି ଆରେ ଘର କାହାର। ସ୍ତ୍ରୀ ଯଦି କହିଲା ସିଏ ଯାଇକି କଣ କରେ, ବାପାଙ୍କ ରୁମ୍ ପଟେ ଯୋଉପଟେ ଜନ୍ ଶୋଉନି କି ସେଇପଟେ ଶୋଇବ। ଆଉ ତ ସେପଟେ ମଶା ଟିକେ ଲାଗୁଛନ୍ତି ନା, ମୁଁ ଆଉ ଦେଖିପାରିବି ନା ମୋ ଛୁଆଟାକୁ ମଶା ଖାଇବେ। ମୁଁ କହିବି ଆରେ ଅନି ଯାଉନ ସେପଟ ରୁମକୁ। କହିବ ସେ ବା କହିଛି ପାଦ ଦେଲେ ମତେ ସେ ଘରେ ସେ ଘର ଛାଡ଼ିକି ପଳେଇବ ବୋଲି। ମୁଁ କହିବି ସେ କିଏ ମ? ତାକୁ ପଦେ ବାସ୍ କହିଥିବି, ତାପରେ ସେ ରୁମକୁ ଆସିବ। ତାପରେ ରଶ୍ମିତା ଯେତେ କହିବ ତମେ ଏ ରୁମରୁ ଯାଅ, କହିବ ମୋ ଭାଉଜକୁ ଏଇନା ଡାକିବି, ମୋ ଭାଉଜକୁ ଏଇନା ଡାକିବି। ରାତି 2ଟାରେ ବି ରଶ୍ମିତା କ'ଣ କହିଲେ ସେ ମୋତେ ଡାକିବ, ମୋତେ ଏମିତି କହୁଛି, ମୋତେ ସେମିତି କହୁଛି। ମୁଁ ସେଠୁ ଆକୁ ଯିବି ଶୋଧିବି। ଆଉ ଏମିତି ଥାଏ ତା ମୋ ରିଲେସନ୍, ରଶ୍ମିତା ତାର ରିଲେସନ୍ ବହୁତ ଆକ୍ଚୁଆଲି ବହୁତ ମାନେ। ଆଉ ସେ ରୁଷିଥିଲେ ମୁଁ ହିଁ ତାକୁ ବୁଝେଇଲେ ସେ ଆପେ ବୁଝିଯାଏ।
ଆଉ ଯେତେ ଯିଏ ବୁଝେଇଲେ, ଭାଇ ବୁଝେଇଲେ ବୁଝି।
ହଁ, ଭାଇ ଆଉ କେହି କାହା କଥା ସେ ବୁଝିବନି, କାହା କଥା କୋଉ ବ୍ରହ୍ମା ଆସିଲେ ବି ପାଣି ହେଇଯିବ ସେ।
ଆଉ
ତ ତାର ଏମିତି ଥାଏ, ବହୁତ ଭଲ। କିନ୍ତୁ କ'ଣ ରାଗିଲା ତ ମୁଣ୍ଡ ଟିଣ ଟିଣ କରିଦଉଛି।
ରାଗିଲା।
ଆଉ ଟିଣ କଲା ମୁଁ ଛାଡ଼ିବାନି, ମୁଁ ଚାଛା ତ ଶୋଧୁଛି, ଶୋଧିବିନି ନା, ଆକଟ କରିବିନି ତାକୁ ନା, ଜାଣୁନି କିଛି, ଆକଟ କରୁଛି ତାକୁ ସବୁବେଳେ। ମା ଆକଟ କରନ୍ତିନି, କିନ୍ତୁ ମୁଁ ସବୁବେଳେ ତାକୁ ଆକଟ କରେ, ସବୁବେଳେ ସବୁ କଥାରେ ତାକୁ ଆକଟ କରିବି। ଆଉ ହଁ, ସବୁ ଭାଉଜମାନଙ୍କୁ ବି କହିବି, ଯଦି ଆପଣମାନଙ୍କର କେଉଁ ଦିଅର ଗୋଟେ ଯିଏ ପୁଅ ସମାନ ଅଛି, ତ ତାକୁ ଆକଟ କରନ୍ତୁ, ସ୍ନେହ ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, ଭଲରେ ତାକୁ ସବୁବେଳେ ଚଳାନ୍ତୁ, ତା ସ୍ତ୍ରୀକି ବି ଭଲରେ ରଖନ୍ତୁ।
ଯିଏ ବି ଆମ ନାନୀ ଭଳିଆ ହେଇଥିବେ।
ନା, ମୁଁ ତ ସବୁଠୁ ଖରାପ ମଣିଷଟେ। ତ ଚାଲନ୍ତୁ, ମୁଁ ବହୁତ ସମୟ ରଶ୍ମିତାର ବ୍ଲଗ୍ରେ ଆପଣମାନଙ୍କ ସହ କଥା ହେଇସାରିଲିଣି, ଆଉ ଆପଣମାନେ ରଶ୍ମିତାକୁ ଦେଖ।